ସାର୍, ଡେଲାଙ୍ଗ ବ୍ଲକର ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତରେ ଆଜିର ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ହେଲା ଆମର ବିଜୁ ସେତୁ ଯୋଜନାରେ ଆମର ବ୍ରିଜ୍ର ଯେଉଁ ବହୁ ବର୍ଷ ଧରି ଯେଉଁ ଡିମାଣ୍ଡଟି ଥିଲା, ସେଇଟା ଆଜି ଶୁଭ ଦିଆଯାଇଛି ଏବଂ 2 ବର୍ଷ ଭିତରେ ଏ ବ୍ରିଜ୍ଟିକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିବା ପାଇଁ ତାଙ୍କର ମଧ୍ୟ ଟାର୍ଗେଟ୍ ରହିଛି ଏବଂ ଆମେ ମଧ୍ୟ ତାଙ୍କୁ ସେୟା କହିଛୁ କି ପଞ୍ଚାୟତ ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ, କିନ୍ତୁ ଏ କାମଟିକୁ ଯେମିତି ବେଷ୍ଟ କ୍ୱାଲିଟିରେ କାମ ହେବ ଏବଂ ଟାଇମ୍ ଭିତରେ ସାରିବେ। ତା ସହିତ ଯେଉଁ ପ୍ରୋଜେକ୍ଟଟି ରହିଛି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭିତରେ କରିବେ, ତାକି କିଛି ଲିଟିଗେସନ୍ ନ ହୁଏ। ତା ସହିତ ଏଇ ପ୍ରୋଜେକ୍ଟର ପାଖାପାଖି ଏଷ୍ଟିମେସନ୍ ଭ୍ୟାଲ୍ୟୁ 6 କୋଟି 19 ଲକ୍ଷ ରହିଛି ଏବଂ ଏଇ କାମ କଲା ଭିତରେ ଯେମିତି କିଛି ଯଦି ପ୍ରୋବ୍ଲେମ୍ ନ ହୁଏ ଲୋକମାନଙ୍କ ପାଇଁ, ତା ପାଇଁ ମଧ୍ୟ ଆପ୍ରୋଚ୍ ରୋଡ଼ ଯେହେତୁ ଯେଟା ବ୍ରିଜଟାକୁ ଭଙ୍ଗା ହେବ, ତା ପାଇଁ ମଧ୍ୟ ସୁବିଧା କରିବା ପାଇଁ ଟେମ୍ପୋରାରୀ ରାସ୍ତା ବାଟ କରିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି ଏବଂ ସେମାନେ ବି ମଧ୍ୟ ତାକୁ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଧନ୍ୟବାଦ।
ଶୋଚନୀୟ ହେବା ପରେ ବର୍ତ୍ତମାନ ଏବେ ସେଇଟା ହେବା ପାଇଁ ହେଇଛି। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ବିଧାୟକ
ଏ ଯେଉଁ ନୂତନ ବ୍ରିଜ୍ କି ଆଜି ବର୍ତ୍ତମାନ ଏଠି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ, ଏଠି କେଉଁ ଗାଁକୁ କେଉଁ ଗାଁ ଏ ରୋଡ଼ ସଂଯୋଗ କରୁଛି ଆଉ କେତେ ଜନସାଧାରଣ ଏ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି କହିବେ କି?
ଆମର ପ୍ରାୟ ଏଇଟା ଚାରି ଛକ କହିଲେ ଚଳେ। ପ୍ରତି ସବୁ ପଟରୁ ରାସ୍ତା ଏଇଟା। ଗଉଡ଼ସାହି, ପୁରୁଷୋତ୍ତମପୁର, ବିଧାରପୁର, ଇନ୍ଦିପୁର ଧରିକି ସବୁ ଗାଁ ଲୋକ ଏଠି ଉପକୃତ ହେଉଛନ୍ତି।
ଧନ୍ୟବାଦ।
ସେ ମଉସାଙ୍କଠୁ ବାଇଟ୍ ନିଅନ୍ତୁ, ମଉସାଙ୍କଠୁ।